ବୌଦ୍ଧ ଲକଡ଼ପାଜୁ ଜଙ୍ଗଲରେ ମାତିଛନ୍ତି ମାଫିଆ। ଗଞ୍ଜେଇ ଗଛ ନଷ୍ଟ କରିବାକୁ ଯିବାବେଳେ ବନ ବିଭାଗକୁ ଟାର୍ଗେଟ। 7 ରାଉଣ୍ଡ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଅଳ୍ପକେ ବର୍ତ୍ତିଲେ 50 କର୍ମଚାରୀ ଓ ସୁରକ୍ଷାକର୍ମୀ। ଗାଡ଼ି ଉଡ଼ାଇବା ପାଇଁ ଲଗାଯାଇଥିଲା ମାଇନ୍। ଘଟଣାସ୍ଥଳରୁ ତାର ଜବତ। କେନ୍ଦ୍ରାପଡ଼ା ବାଣ ବିସ୍ଫୋରଣ ଘଟଣାରେ ଆଉ ଜଣଙ୍କର ଗଲା ଜୀବନ, ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି। ଏସ୍ସିବି ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ପିଣ୍ଟୁ ଖାନଙ୍କ ମୃତ୍ୟୁ। ଗୁରୁତର 32 ଜଣଙ୍କ ଚାଲିଛି ଚିକିତ୍ସା। ପୂର୍ବରୁ ବାଣୁଆ ଉଦୟ ଭୋଇର ହୋଇଥିଲା ପରଲୋକ। ମାମଲାରେ ଅନେକଙ୍କୁ ଗିରଫ କଲାଣି ପୋଲିସ। ଆଜି ପୁଣି ସରଗରମ ହେବ ବିଧାନସଭା। ଶୀତକାଳୀନ ଅଧିବେଶନର ଚତୁର୍ଥ ଦିନରେ ଉଠିବ ଅନେକ ପ୍ରସଙ୍ଗ। ଗୃହ, ଅର୍ଥ, ନିର୍ମାଣ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ ବିଭାଗର ରହିଛି ପ୍ରଶ୍ନକାଳ। ଉପସ୍ଥାପନ ହେବ 9ଟି ବିଭାଗର ରିପୋର୍ଟ। ଆସିବ ଓଡ଼ିଶା ଜିଲ୍ଲା ଯୋଜନା କମିଟିର ସଂଶୋଧନ ବିଲ୍ 2022। ପଦମପୁର ଉପନିର୍ବାଚନକୁ ଆଉ ମାତ୍ର ସପ୍ତାହେ। ଭୋଟରଙ୍କୁ ମନାଇବାରେ ଲାଗିଛନ୍ତି ପ୍ରାର୍ଥୀ। ଗଳିକନ୍ଦି ବୁଲି ଜନତାଙ୍କୁ ଭେଟୁଛନ୍ତି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ଦେଉଛନ୍ତି ଭରସା ଓ ବିକାଶର ପ୍ରତିଶ୍ରୁତି। ମିଳୁଛି ଭରପୁର ସମର୍ଥନ। ଡୋର ଟୁ ଡୋର କ୍ୟାମ୍ପେନ୍ ଚଳାଇଛନ୍ତି କଂଗ୍ରେସ ଓ ବିଜେପି। ବିଶ୍ୱର ସବୁଠାରୁ ବଡ଼ ଡାଟା ହ୍ୟାକ୍। ଭାରତ ସମେତ 84ଟି ଦେଶର ପ୍ରାୟ 50 କୋଟି ହ୍ୱାଟ୍ସଆପ୍ ୟୁଜରଙ୍କ ଡାଟା ଲିକ୍। ଗୋପନୀୟ ତଥ୍ୟକୁ କରାଯାଉଛି ବିକ୍ରି। ଆମେରିକାର ଡାଟା ସେଟ୍ର ଦାମ $7,000 ଓ ବ୍ରିଟେନର ଡାଟା ସେଟ୍ର ଦାମ $2,500। ଗତବର୍ଷ ପ୍ରାୟ 50 କୋଟି ଫେସବୁକ୍ ୟୁଜରଙ୍କ ଚୋରି ହୋଇଥିଲା ଡାଟା। ଶ୍ରଦ୍ଧା ହତ୍ୟା ମାମଲା, ଆଜି ଦ୍ୱିତୀୟ ଥର ପାଇଁ ଅଭିଯୁକ୍ତ ଅଫତାବର ହେବ ପଲିଗ୍ରାଫ ଟେଷ୍ଟ। ପ୍ରଶ୍ନର ଉତ୍ତର ଆଦାୟ କରିବ ଦିଲ୍ଲୀ ପୋଲିସ। 4ରୁ 5 ଦିନ ମଧ୍ୟରେ ହେବ ନାର୍କୋ ଟେଷ୍ଟ। ବାରମ୍ବାର ବଦଳାଉଛି ବୟାନ। ଏଯାଏଁ ମିଳିନି ଶ୍ରଦ୍ଧା ଶରୀରର ସମ୍ପୂର୍ଣ୍ଣ ଅବଶେଷ।